ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। 24ରେ ହେବ ପୌର ଭୋଟ। 106ଟି ପୌର ପରିଷଦ ଓ 3ଟି ମହାନଗର ନିଗମରେ ହେବ ନିର୍ବାଚନ। 26ରେ ହେବ ଭୋଟ ଗଣତି, ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଓଡ଼ିଶା ମୋଟର ଭେହିକଲ ଡିପାର୍ଟମେଣ୍ଟର ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକାଥରେ 6ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ବେଳେ ବିପୁଳ ପରିମାଣର ସୁନା ଜବତ। ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ଖବର ପାଇ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ର ଚଢ଼ାଉ। କନ୍ଧମାଳରୁ ଯାଜପୁର ଅଭିମୁଖେ ଯାଉଥିଲା ପିକଅପ୍ ଭ୍ୟାନ୍। ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଥିବା ବେଳେ ରାଜ୍ୟ ନିର୍ବାଚନ କମିଶନ ଆଜି ପୌର ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 24 ତାରିଖରେ ରାଜ୍ୟର 106ଟି ପୌର ପରିଷଦ ଓ ଏନ୍ଏସି ଏବଂ 3ଟି ମହାନଗର ନିଗମରେ ପ୍ରାୟ 41 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। କେବଳ ପୁରୀ ପୌର ପରିଷଦ ଏବଂ ଭଦ୍ରକ ପୌର ପରିଷଦର 4 ନମ୍ବର ୱାର୍ଡରେ ନିର୍ବାଚନକୁ ନେଇ କୋର୍ଟରେ ମାମଲା ଥିବାରୁ ସେଠାରେ ନିର୍ବାଚନ ହେବ ନାହିଁ। ଏହି ପୌର ନିର୍ବାଚନ ସମଗ୍ର ରାଜ୍ୟରେ ଗୋଟିଏ ଦିନରେ ହେବ ଓ ଭୋଟ ଗଣତି ମାର୍ଚ୍ଚ 26 ତାରିଖରେ ହେବ। ଚଳିତ ଥର ପୌର ପରିଷଦ ଓ ଏନ୍ଏସି ଅଧ୍ୟକ୍ଷ ପଦବୀ ଓ ମହାନଗର ନିଗମରେ ମେୟର ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବ। 2018 ମସିହାରୁ ଅଧିକାଂଶ ପୌର ସଂସ୍ଥାର କାର୍ଯ୍ୟକାଳ ଶେଷ ହୋଇସାରିଥିଲା। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟର ମୋଟ 47ଟି ପୌର ପରିଷଦ, 59ଟି ଏନ୍ଏସି ଓ 3ଟି ମହାନଗରରେ ଆସନ୍ତା ମାର୍ଚ୍ଚ 24 ତାରିଖରେ କାଉନସିଲର, କର୍ପୋରେଟର, ଅଧ୍ୟକ୍ଷ, ମେୟର ପଦବୀ ନିମନ୍ତେ ନିର୍ବାଚନ ହେବ। ଏଥିପାଇଁ ସ୍ଥାନୀୟ ନିର୍ବାଚନ ଅଧିକାରୀମାନେ ବିଧିବଦ୍ଧ ଭାବେ ଫେବୃଆରୀ 28 ତାରିଖରେ ବିଜ୍ଞପ୍ତି ଜାରି କରିବେ। ମାତ୍ର ଆଜି ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ସହ ଭୋଟ ହେବାକୁ ଥିବା ସବୁ ପୌରାଞ୍ଚଳରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ଯାହାକି ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୁଣି ଜଣେ ସରକାରୀ ବାବୁଙ୍କ ଘରେ ପଶିଲା ଭିଜିଲାନ୍ସ। ଘରେ ପଶୁ ପଶୁ ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ବି ଜବତ ହେଲାଣି। ହେଲେ ବିପୁଳ ପରିମାଣର ଟଙ୍କା ଓ ସୁନା କେଉଁଠୁ ଆସିଲା, ତାର ଉତ୍ତର ଦେବାକୁ ରାଜି ନୁହନ୍ତି ବାବୁ ଜଣକ। ଏହି ଅଧିକାରୀ ଜଣକ ହେଉଛନ୍ତି ଓଡ଼ିଶା ମୋଟର ଭେହିକଲ ଡିପାର୍ଟମେଣ୍ଟର ଏଏସ୍ଆଇ ହରେକୃଷ୍ଣ ନାୟକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ହରେକୃଷ୍ଣଙ୍କ ମଙ୍ଗଳାବାଗ ଥାନା ଫ୍ରେଣ୍ଡସ୍ କଲୋନୀ ସ୍ଥିତ ଘରେ ଭିଜିଲାନ୍ସ ପଶିଛି। ଏଥିସହ ଏକ ସଙ୍ଗେ 6ଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସକୁ ଦେଖି ବାବୁ ଜଣକ ଘରେ ଥିବା ଟଙ୍କା ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଅଧିକାରୀ ଏହା ଜାଣିପାରି ଘର ଛାତ ଉପରୁ ତଥା ଚତୁଃପାର୍ଶ୍ୱରୁ ତାକୁ ଜବତ କରିଛନ୍ତି। ଚଢ଼ଉ ବେଳେ ତାଙ୍କ ଘରୁ ନଗଦ 4,46,000 ଟଙ୍କା ଜବତ ହୋଇଥିଲା। ଏହି ଚଢ଼ାଉରେ 3 ଜଣ ଡିଏସ୍ପି ଓ 10 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। କଟକ ବାଦ ଝାରସୁଗୁଡ଼ା, କଟକ, ପୁରୀ, ଗଞ୍ଜାମ ଆଦି 6ଟି ସ୍ଥାନରେ ଥିବା ହରେକୃଷ୍ଣଙ୍କ ଘର ଉପରେ ଚାଲିଛି ରେଡ୍। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ଗାଡ଼ି ଡାଲା ତଳେ ଗଞ୍ଜେଇ ଚାଲାଣ କରୁଥିବା ବେଳେ 102 କେଜି 500 ଗ୍ରାମର ଗଞ୍ଜେଇ ଜବତ ସହ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଟାଙ୍ଗୀ ଜାତୀୟ ରାଜପଥରୁ ଜବତ ହୋଇଛି ଏସବୁ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ କହିଛନ୍ତି ଅବକାରୀ ଅଧିକାରୀ। ସୂଚନା ଅନୁଯାୟୀ, ଗତକାଲି ରାତିରେ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ଟାଙ୍ଗୀ ଅଞ୍ଚଳରେ ପାଟ୍ରୋଲିଂ ଚାଲିଥିଲା। ଏହି ସମୟରେ କନ୍ଧମାଳରୁ ଯାଜପୁର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ଗାଡ଼ିର ଯାଞ୍ଚ ସମୟରେ ଏକ ସିକ୍ରେଟ୍ ଚାମ୍ବରରୁ ଗଞ୍ଜେଇ ଜବତ କରାଯାଇଥିଲା। କନ୍ଧମାଳରୁ କୋଲକାତାକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା କହିଛନ୍ତି ଦୁଇ ଅଭିଯୁକ୍ତ। ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟର ଉମାକାନ୍ତ ସ୍ୱାଇଁ ନିଜ ଷ୍ଟାଫ୍ମାନଙ୍କୁ ନେଇ ଚଢ଼ାଉ କରିଥିଲେ। ଗିରଫ ଅଭିଯୁକ୍ତ ହେଲେ ନୟାଗଡ଼ର ମନୋଜ ବଳିୟାର ସିଂ ଏବଂ ଗଞ୍ଜାମର କୀର୍ତ୍ତନ ଗୌଡ଼। ଦୁଇ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରିବା ସହ କୋର୍ଟ ଚାଲାଣ କରି ଜେଲ୍ ହାଜତକୁ ପଠାଇ ଦେଇଛି ଜିଲ୍ଲା ଅବକାରୀ ବିଭାଗ।
ଆଜି ମୁଁ ଆମ ଟିମ୍ ସହିତ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଅଞ୍ଚଳରେ ପହରା କରୁଥିବା ସମୟରେ ଆମକୁ ଗୋଟେ ବିଶ୍ୱ ସୂତ୍ରରୁ ସୂଚନା ମିଳିଲା ଯେ ଟାଙ୍ଗୀ ଦେଇକି ଗୋଟେ Mahindra Bolero pickup goods carrier ଯୋଗେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେବାର ଅଛି ଏବଂ ସେଇ ସୂଚନାକୁ ଆଧାର କରି ଆମେ ସେଥିରେ ଜଗିଥିଲୁ ଏବଂ କିଛି ସମୟ ପରେ ଗାଡ଼ି ଆସିବାର ଆମେ ଡିଟେନ୍ କରି ସେଥିରୁ ପ୍ରାୟ 202 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାହେଇଛି।
ଟେଣ୍ଟେଟିଭ୍ କଷ୍ଟ କେତେ ହେବ?
ତାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ସାର୍, ଏ କେଉଁଥିରେ ନେଉଥିଲେ? ୟାଙ୍କ ଟେକ୍ନିକ୍ କ'ଣ ଥିଲା?
ଏମାନେ ଆଜିକାଲି ବହୁତ ଏନଫୋର୍ସମେଣ୍ଟ ଏଜେନ୍ସି ଚଢ଼ାଉ କରୁଥିବାର ଦେଇ ସୁଯୋଗ ନେଇକି ଏମାନେ କ'ଣ କରୁଛନ୍ତି ନା, ଅଭିନବ ଉପାୟରେ ଗୋଟେ ଚାମ୍ବର କରିକି, ଯାହାକି ସାଧାରଣ ଲୋକଟେ ଜାଣିପାରିବନି, ଚାମ୍ବର ମଧ୍ୟରେ ଏଟାକ ସବୁ ପ୍ୟାକିଂ ହେଇଥିଲା ଏବଂ ଆମକୁ ସୂଚନା ମଧ୍ୟ ସେ ଅନୁସାରେ ଥିଲା ଯେ ଚାମ୍ବର ଅଛି ବୋଲି ଆମେ ସେଇ ଅନୁସାରେ ଆଧାରରେ ଧରିଥିଲୁ।
ସାର୍, କେଉଁଠୁ କେଉଁଠିକି ଯାଉଥିଲେ?
ଏମାନଙ୍କର ଡ୍ରାଇଭରର କହିବା ଅନୁସାରେ କନ୍ଧମାଳରୁ ଏମାନେ ଯାଜପୁର ଚାଲାଣ କରୁଥିଲେ।
ସାର୍, ଏମାନଙ୍କର ପୂର୍ବରୁ କିଛି ଆଣ୍ଟିସିଡେଣ୍ଟ ଥିଲା କି?
ଆମର ପାଖରେ ତ କିଛି ଏମାନଙ୍କର ଆଣ୍ଟିସିଡେଣ୍ଟ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନରେ ଆମେ ତାଙ୍କର କନସର୍ନ PS ଅଲଗା କନ୍ଧମାଳ ଏବଂ ଯାଜପୁରକୁ ମାଗିବୁ, ସେ ଅନୁସାରେ ଇନଭେଷ୍ଟିଗେସନରେ ଯାହା ଜଣା ଆସିବ ଜଣାପଡ଼ିବ।
ସାର୍, ତାଙ୍କ ନାଁ କ'ଣ?
ଡ୍ରାଇଭରର ନାଁ ଥିଲା ମନୋଜ ବଳିୟାର ସିଂ ଫ୍ରମ୍ ନୟାଗଡ଼, ଆଉ ଜଣେ ଥିଲା କୀର୍ତ୍ତନ ଗୌଡ଼ ଫ୍ରମ୍ ଗଞ୍ଜାମ।
ଗାଡ଼ି ତାଙ୍କର ନା?
ଗାଡ଼ି ନାହିଁ, ଗାଡ଼ି ଓନର୍ ଆଉ ଜଣେ ଅଛି। ଆମେ ଆରଟିଓକୁ ଏନସିଓର ହେଲା ପରେ ଆମେ ସେଟାକୁ ଆରଟିଓ ଇନଭେଷ୍ଟିଗେସନ୍ ଆଣିବୁ ତାକୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ଶେଷ ହୋଇଛି। ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ସହିତ ଆସନ୍ତା 26, 27 ଏବଂ 28 ତାରିଖରେ ହେବାକୁ ଥିବା ଭୋଟ ଗଣତି ପ୍ରକ୍ରିୟାକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ହେବା ନିହାତି ଆବଶ୍ୟକ। ଏହା ନିର୍ବାଚନ କମିଶନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ବୋଲି ବିଜେପି ରାଜ୍ୟ ଗଣମାଧ୍ୟମ ମୁଖ୍ୟ ଦିଲ୍ଲୀପ ମଲ୍ଲିକ ରାଜ୍ୟ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରତ ବିଶ୍ୱାଳ ଓ ରାଜ୍ୟ ଗଣମାଧ୍ୟମର ସହ ମୁଖ୍ୟ ସୁଜିତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଶାସନ ଅଧିକାରୀମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ତାଙ୍କ ଉପରୁ ଭରସା ତୁଟିଛି। ସେଇ ଦୃଷ୍ଟିକୋଣରୁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଥମରୁ ହିଁ ନିର୍ବାଚନ କମିଶନକୁ, ତାଙ୍କର ନିୟମକୁ ସମସ୍ତ କଥାରେ ସହଯୋଗ କରି ଆସିଛି ଏବଂ ଯୋଉଠି ନିର୍ବାଚନ କମିଶନ ଯୋଉ ନୀତି ନିୟମକୁ ଛାଡ଼ି ଯାଇଛନ୍ତି, ଯୋଉଟାକି ମଧ୍ୟ ଭୋଟରମାନ ବା ଜନସାଧାରଣଙ୍କର କ୍ଷତି ପହଞ୍ଚାଉଥିଲା ବା ଇଏ ଅବାଧ, ନିରପେକ୍ଷ, ମୁକ୍ତ ନିର୍ବାଚନ କରିବା ପାଇଁ ଯାହା ବାଧକ ସାଜୁଥିଲା, ସେ କଥାକୁ ଇଏ ଯେତେବେଳେ ଅଭିଯୋଗ ଆଣିଛି ଏବଂ ସେ କଥାକୁ କେତୋଟି ଦାବିକୁ ମଧ୍ୟ ନିର୍ବାଚନ କମିଶନ ତାକୁ ମାନିଛନ୍ତି ଏବଂ ସେ କଥାକୁ ଏକ ଚିଠି ବି କରିଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବି, ଯେମିତି 11 ଫର୍ମ ନିର୍ବାଚନ ପରିଶେଷରେ ନିର୍ବାଚନରେ କେତେ ଭୋଟିଂ ହେଲା ତାର ସାର୍ଟିଫିକେଟ ଦେବାର ଦାୟିତ୍ୱ ହେଉଛି ପ୍ରିଜାଇଡିଂ ଅଫିସର। କିନ୍ତୁ ଏ କଥା ହଉନଥିଲା। ଯେତେବେଳେ 16 ତାରିଖ ଆମେ ଏ କଥା ନହେଲା, ପ୍ରଥମ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଅଭିଯୋଗ ଆଣିଥିଲୁ। ପରବର୍ତ୍ତୀ ସମୟରେ 17 ତାରିଖ ନିଜେ ନିର୍ବାଚନ କମିଶନ ଚିଠି କଲେ, କିନ୍ତୁ ଚିଠି କଲା ପରେ ମଧ୍ୟ ତଳେ ଏ କଥା କାର୍ଯ୍ୟକାରୀ ପ୍ରପରଲି ହେଲା ନାହିଁ, ଠିକ ସେ ହେଇପାରିଲା ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ମଧ୍ୟ କେତୋଟି ଏ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଗଣନା ପ୍ରକ୍ରିୟା ହେବ, ସେଥିରେ କେତେ ଗୁଡ଼ିଏ ଆବଶ୍ୟକତା ଯେଉଁଟାକି ନିହାତି ଆବଶ୍ୟକ, ସେ କଥାକୁ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ତାହା ମଧ୍ୟ ନିର୍ବାଚନ କମିଶନକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଛି। ଆଜି ଗୋଟେ ଘଟଣା ମୁଁ କହିବି ଯେ ନିର୍ବାଚନ ପ୍ରକ୍ରିୟା ହେଉଛି, ଯୋଉଠି ତିନୋଟି ବ୍ଲକ ଅଛି ସେଠି 1 1 1, 26 ତାରିଖ 1, 27 ତାରିଖ 1 ଏବଂ 28 ତାରିଖ 1 ଜୋନ୍ ଗଣାଯିବ। ଯୋଉଠି ଚାରୋଟି ଅଛି, 1 ଯୁକ୍ତ 1 ଯୁକ୍ତ 2, ତାମାନେ ପ୍ରଥମ ଦିନ 1, ଦ୍ୱିତୀୟ ଦିନ 1 ଏବଂ ତୃତୀୟ ଦିନ 2ଟି ଜୋନ୍ ଗଣାଯିବ। ଯୋଉଠି ପାଞ୍ଚଟି ଅଛି, 1 ତାପରେ 2 ତାପରେ 2, ଯୋଉଠି ଛଅଟି ଅଛି 2 2 2। ଏ ପ୍ରକ୍ରିୟାରେ ନିର୍ବାଚନ ଭୋଟ ଗଣତି କରାଯିବ। ନ ତୁଟୁ ଏବଂ ଭରସା ବିଶ୍ୱାସ ନ ତୁଟିଲା ଭଳି କାର୍ଯ୍ୟ କରିକିରି କିଭଳି ଭାବରେ ଗଣନା ପ୍ରକ୍ରିୟାକୁ ସୁରୁଖୁରୁରେ ଏବଂ ବିଶ୍ୱାସ ଭାଜନ ହେଇକିରି ପ୍ରକୃତ ପ୍ରାର୍ଥୀମାନଙ୍କୁ ଯେଉଁ ଭୋଟର ମାନେ ଗଣତନ୍ତ୍ର କିଭଳି ବଞ୍ଚିବ, ସେ କଥାର ଦାୟିତ୍ୱ ନିର୍ବାଚନ କମିଶନ ନେବେ ଏବଂ ସେ ପ୍ରକାର ଦାୟିତ୍ୱ ନିଜେ ପୋଲିସ ଡିଜି, ନିଜେ ଗୃହ ବିଭାଗ ଏ ଦାୟିତ୍ୱ ନେବ, ଏ କଥା ଆମେ ଦାବି ରଖୁଛୁ।
ବର୍ତ୍ତମାନ ଆପଣ ଯେଉଁ ଇଏ ରଖିଲେ, ଯେଉଁ ଦାବି ରଖିଲେ, ଏଇଟା ଇଲେକ୍ସନ ପୂର୍ବରୁ ଆପଣ ନିର୍ବାଚନଙ୍କ ପାଖରେ ଏଭଳି ଦାବି ରଖିଥିଲେ କି?
ଆମେ ପ୍ରଥମରୁ ଆପଣଙ୍କର ଭୋଟର ତାଲିକା ସଂଶୋଧନ ନେଇକିରି ଏ ସମସ୍ତ ପ୍ରସଙ୍ଗରେ କିଭଳି ଭାବରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେବ, ସବୁବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କ ନୀତି ନିୟମକୁ ସହଯୋଗ କରି ଆସିଛି ଏବଂ ସୁଝାଅ ଯୋଉଟାକି ମଧ୍ୟ ସବୁବେଳେ ଆମେ ଦେଇ ଆସିଛୁ, ଅଭିଯୋଗ ଯେଟା ଲିଖିତ ଆକାରରେ ମଧ୍ୟ ଦେଇ ଆସିଛୁ। ଯେତେବେଳେ ସର୍ବଦଳୀୟ ବୈଠକ ହେଇଥିଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ମତ ବି ରଖିଥିଲା ଏବଂ ଏ କଥାକୁ ମଧ୍ୟ କହିଥିଲା।
ବର୍ତ୍ତମାନ ତାପରେ ପୁଣି ଆଉଥରେ ବର୍ତ୍ତମାନ ଆଲୋଚନାକୁ ଆଣୁଛନ୍ତି, ଆପଣଙ୍କର କିଛି ଅନୁଭବ ହେଉଛି ଆପଣ କିଛି ନା କିଛି ଇଏ ହେଇପାରିବ ବୋଲି?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରାପୁରି ଭାବରେ ପ୍ରତିଦିନ ସମସ୍ତ କଥା ନେଇକି ନିର୍ବାଚନ କମିଶନ ପାଖରେ ଆମେ ପହଞ୍ଚିଛୁ। ଦେଖୁଛୁ ଯେ କୋଉଠି କାଁ ଭାଁ ଗୋଟେ ଅଧେ ସେ କଥାକୁ ମାନିକିରି ତାକୁ ଚିଠି କରିବା ପରେ ଆଉ ଅନେକ କଥା ମଧ୍ୟ ନିର୍ବାଚନ କମିଶନ ସେ କଥାକୁ କରିନାହାନ୍ତି ଏବଂ ନିର୍ବାଚନ କମିଶନ ଉତ୍ତର ମାଗିଲେ ସେ କହୁଛନ୍ତି ଆମେ ପଠେଇଛୁ ତଦନ୍ତ ପାଇଁ ବା ଏକୁ ଯାଇକି ଆମେ ଚିଠି ସେଠୁ ଫେରିଲାନି, ସେଠୁ ଫେରିକି ଯାଇଛି। ଏବଂ ସେମାନେ ସେଠି ଯଦି ତଳେ କିଏ ଅଭିଯୋଗ କରୁଛି, ତାହେଲେ ସେଠି ଯିଏ ନିର୍ବାଚନ ଦାୟିତ୍ୱ ଅଛନ୍ତି ସେମାନେ କହିଛନ୍ତି ଆମେ ଜିଲ୍ଲାପାଳ ହୁଅନ୍ତୁ, ବ୍ଲକ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନେ କହୁଛନ୍ତି ଆମେ ନିର୍ବାଚନ କମିଶନ ପାଖକୁ ଅଭିଯୋଗ ପଠେଇଛୁ, ରିପୋର୍ଟ ପଠେଇଛୁ। ଇଏ କହୁଛନ୍ତି ଯେ ଏଠି ଆମ ପାଖରେ ରିପୋର୍ଟ ପହଞ୍ଚି।
ଆଉ ଏମାନେ କହୁଛନ୍ତି ଆମେ ସେ କଥାକୁ ତଦନ୍ତ କରିବା ପାଇଁ ଆମେ ତଳକୁ ଦେଇଛୁ, କିନ୍ତୁ ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଛି, ରିପୋର୍ଟ କହୁଛନ୍ତି ମିଥ୍ୟା ରିପୋର୍ଟ। ତେଣୁ ଏଇଭଳି ଲୁଚକାଳି ଖେଳ ଯେଉଁ ପ୍ରଶାସନ ଆଉ ନିର୍ବାଚନ କମିଶନ ଆ ଭିତରେ ଯେଉଁ ଫୁଟବଲ ଖେଳ ହେଉଛି, ତାହା ହିଁ ଲୋକମାନଙ୍କୁ ଏ ଭରସା ଫୁଟେଇଛି ଏବଂ ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି। ସେଇଥିପାଇଁ ଆମେ ବାଧ୍ୟ ହେଉଛୁ ପୁଣି ହାତରେ ସମୟ ରଖିକି 2 ଦିନ ପୂର୍ବରୁ ନିର୍ବାଚନ କମିଶନକୁ ଆଉ ଥରେ ଦ୍ୱିତୀୟ ବାର ଏ କଥାକୁ ଅଭିଯୋଗ ଆକାରରେ, ପ୍ରେସ୍ ମିଟ୍ ଆକାରରେ ଆମେ ସୂଚନା ଦେବା।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରୁଷ ୟୁକ୍ରେନ୍ ବିରୁଦ୍ଧରେ ଜାରି ରଖିଥିବା ଯୁଦ୍ଧକୁ ତୁରନ୍ତ ବନ୍ଦ କରି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରୁ ବୋଲି ସିପିଆଇ ଲିବରେସନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଧାରଣା ଦିଆଯାଇଥିଲା। ରୁଷ ତୁରନ୍ତ ୟୁକ୍ରେନ୍ରେ କରୁଥିବା ଆକ୍ରମଣାତ୍ମକ ସାମରିକ ହସ୍ତକ୍ଷେପ ବନ୍ଦ କରିବା ଦରକାର। ନିଜର ସମସ୍ତ ସୈନ୍ୟଙ୍କୁ ୟୁକ୍ରେନ୍ରୁ ହଟାଇ ନେଇ ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଆଲୋଚନା କରିବା ଦରକାର। ୟୁକ୍ରେନ୍ରେ ରୁଷିଆର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ପାଇଁ ଭାରତ ସକ୍ରିୟ ଭୂମିକା ନେବା ସହ ନାଟୋ ଗୋଷ୍ଠୀ ଦ୍ୱାରା ଯୁଦ୍ଧ ପାଇଁ ହେଉଥିବା ସମସ୍ତ ଉଦ୍ୟମକୁ ବିରୋଧ କରିବା ଦରକାର, ନଚେତ୍ ଏହା ସେହି ଅଞ୍ଚଳରେ ଯୁଦ୍ଧ ବିଭୀଷିକା ବଢ଼ାଇବ। ୟୁକ୍ରେନ୍ରେ ଥିବା ସମସ୍ତ ଭାରତୀୟମାନଙ୍କର ନିରାପଦ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ସରକାର ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ନେବା ଦରକାର। ରୁଷ ବିରୁଦ୍ଧରେ ନାଟୋ ନେଇଥିବା ଆର୍ଥିକ କଟକଣା ଉଠାଇ ନେବା ସହ ପୂର୍ବ ଦିଗକୁ ତାର ସମ୍ପ୍ରସାରଣବାଦୀ ନୀତି ବନ୍ଦ କରିବା ଦରକାର। ଅତୀତରେ ଆଫଗାନିସ୍ତାନ, ସିରିଆ, ଲିବିଆରେ ଆମେରିକା ନେଇଥିବା ପଦକ୍ଷେପ ବିଶ୍ୱ ଦେଖୁଛି। ପୁଣି ଆମେରିକା, ବ୍ରିଟେନ ଇରାକ ଉପରେ ଆକ୍ରମଣ କରିଥିବା ସେମାନଙ୍କ ସାମ୍ରାଜ୍ୟବାଦୀ ଚରିତ୍ରକୁ ପଦାରେ ପକାଇ ଦେଇଛି। ଯୁଦ୍ଧ ବନ୍ଦ କରି କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଓ ଶାନ୍ତି ପ୍ରତିଷ୍ଠା ପାଇଁ ବିଶ୍ୱବାସୀ ରୁଷ ଉପରେ ଚାପ ପକାଇବା ଦରକାର ବୋଲି ସିପିଆଇଏମ୍ ପକ୍ଷରୁ ଧାରଣା ଦିଆଯାଇଥିଲା, ଯେଉଁଥିରେ ବିଶିଷ୍ଟ ସାମାଜିକ କର୍ମୀ ମହେନ୍ଦ୍ର ପରିଡ଼ା ଓ ସିପିଆଇଏମ୍ଏଲ୍ର ବହୁ ବରିଷ୍ଠ ନେତୃବୃନ୍ଦ ପ୍ରତିବାଦରେ ସାମିଲ ହୋଇଥିଲେ।
ଅନୁଷ୍ଠାନ ଗ୍ରହଣ କରୁଛି, ଆକ୍ରମଣାତ୍ମକ ପଦକ୍ଷେପ ନେଇଛି, ବୋମା ପକାଉଛି, ଏଥିରୁ ସେ କ୍ଷାନ୍ତ ରହୁ, ତାର ସମସ୍ତ ସୈନ୍ୟକୁ ସୀମାକୁ ଫେରାଇ ନେଉ ଏବଂ କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରୁ। ଆଜି ଆମେ ଚାହୁଁଛୁ ଯେକୌଣସି ପ୍ରକାର ଯୁଦ୍ଧ ଆମେ ଚାହୁଁନା, କାରଣ ଆମେ ପୃଥିବୀ ଯେତେବେଳେ ବୁଭୁକ୍ଷ ହେଇ ପଡ଼ିଛି ସେତେବେଳେ ତ ଖାଦ୍ୟ ଦରକାର, ବୋମା ଦରକାର ନାହିଁ। ରୁଷ ଏଭଳି କାର୍ଯ୍ୟ ତାର ବଲସେଭିକ ମନୋନୀତିର ବିରୁଦ୍ଧାଚରଣ କରୁଛି। ଲେନିନ୍ ଚାହୁଁଥିଲେ ବଲସେଭିକ ଏବଂ ପ୍ରତିଟି ମଣିଷର ସ୍ୱାଧୀନତା, ସ୍ୱାଧୀନ ଚିନ୍ତା, ସାର୍ବଭୌମତ୍ୱ। ଆଜି ୟୁକ୍ରେନ୍ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ତା ଦେହରେ ପଶିବା ଆମେ ଚାହୁଁନା, ଏହାକୁ ବିରୋଧ କରୁଛୁ। ଠିକ୍ ସେଇଭଳି ଭାବରେ ନାଟୋ ଯେଭଳି ଯୁଦ୍ଧ ଧମକ ଦେଉଛି, ଆର୍ଥିକ କଟକଣା ରୁଷ ବିରୁଦ୍ଧରେ ଲଗେଇଛି, ତାହା ମଧ୍ୟ ପ୍ରତ୍ୟାହାର କରୁ ଏବଂ ପୂର୍ବ ଦିଗକୁ ଯେଭଳି ସମ୍ପ୍ରସାରିତ ନୀତି ନେଉଛି ନାଟୋ, ଏକଥା ମଧ୍ୟ ଆମେ ବିରୋଧ କରୁଛୁ। କାରଣ ଇରାକ ବିରୁଦ୍ଧରେ ବ୍ରିଟେନ ଏବଂ ଆମେରିକା କ'ଣ କରିଛନ୍ତି ସେ କଥା ସାରା ବିଶ୍ୱ ଦେଖିଛି। ଲିବିଆ ଉପରେ, ସିରିଆ ଉପରେ ଆକ୍ରମଣ କରିଛି। ଆଜି ଦୋମୁହାଁ କଥାବାର୍ତ୍ତା ଆମେରିକା କରୁଛି। ୟା ହେଉଛି ତାର ସାମ୍ରାଜ୍ୟବାଦୀ ଚରିତ୍ର, ଔପନିବେଶବାଦୀ ଚରିତ୍ର। ଏହାକୁ ଆମେ ବିରୋଧ କରୁଛୁ ଏବଂ ଆଲୋଚନା ମାଧ୍ୟମରେ ସମସ୍ତ ସମାଧାନ ହେଉ। ଏବଂ ଭାରତ ସରକାର ପାଖେ ଦାବି କରୁଛୁ ଯେ ମୋଦି ସରକାର ଚୁପ୍ ଚୁପ୍ ନ କହି ସିଧାସଳଖ ରୁଷ ଉପରେ ତାର ନୈତିକ ପ୍ରଭାବ ପକାଉ ଏବଂ ଭାରତର ଯେଉଁ ଲୋକମାନେ ନାଗରିକ ସେଠି ରହିଛନ୍ତି ତାଙ୍କୁ ନିରାପଦରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ସକ୍ରିୟ ଭୂମିକା ଗ୍ରହଣ କରୁ। ତାହେଲେ ବୁଝାପଡ଼ିବ ଯେ ଭାରତ ଏଡ଼େ ବଡ଼ ରାଷ୍ଟ୍ର, ଇଏ ଶାନ୍ତି ଚାହୁଁଛି, ଇଏ ଦୋମୁହାଁ ନୀତି ନେବା ଉଚିତ ନୁହେଁ। ଏଇଟା ପ୍ରେସର ମଧ୍ୟ ସେ ପକାଉ।
ହଁ।
ଚୁପଚାପ ବସିଲେ ହେବ ନାହିଁ।
ହଁ, ହଉ।
ଯୁଦ୍ଧ ବନ୍ଦ କରିବା ଦରକାର, ଶାନ୍ତି ଟେବୁଲକୁ ଆସିବା ଦରକାର, କୂଟନୈତିକ କ୍ଷମତା ପ୍ରୟୋଗ କରି କରିବା ଦରକାର।
ହଁ।
ସେତେବେଳେ ଭାରତ ଏଡ଼େ ବଡ଼ ଦେଶ, ଚୁପ୍ ବସିକିରି ଯୁଦ୍ଧ ବନ୍ଦ ହେବା କହିବା ଖାଲି ଚଳିବ ନାହିଁ।
ହଁ।
ରୁଷ ଉପରେ ନୈତିକ ପ୍ରଭାବ ପକାଉ, ଆମେରିକା ଉପରେ ପ୍ରଭାବ, ନାଟୋକୁ ବିରୋଧ କରୁ ଏବଂ ନିଜର ଯେଉଁ ନନାଲ୍ୟାଣ୍ଡ ଯେଉଁ ଚରିତ୍ର ତାକୁ ମଧ୍ୟ ଜାହିର କରୁ।
ହଁ।
ଧନ୍ୟବାଦ।
ସାରା ବିଶ୍ୱ ଯେତେବେଳେ ଯୁଦ୍ଧ ଚାହୁଁନାହାନ୍ତି, ରଷିଆକୁ ଅକଳରେ ପକେଇକିରି ନାଟୋ ଗୋଷ୍ଠୀ ଗୋଟେ ଯୁଦ୍ଧର କାଣ୍ଡ କରିବା ପାଇଁ ଚାହୁଁଛନ୍ତି। ତେଣୁ ପ୍ରଥମ ହେଉଛି ନାଟୋ ଯେଭଳି ଭାବରେ ନାଟୋ ଲଗେଇଛି ତାକୁ ପ୍ରତ୍ୟାହୃତ କରୁ।
ସିଧା ସିଧା ଆଣନ୍ତୁ।
ଏ ଯେଉଁ ରଷିଆର ବର୍ଡ଼ର ସୀମାରେ ୟୁକ୍ରେନରେ ଯୁଦ୍ଧ ମିସାଇଲ ରଖିବା ପାଇଁ ସେ ଯେଉଁ ପ୍ରକ୍ରିୟା କରିଛି ତାକୁ ବନ୍ଦ କରାନ୍ତୁ। ରଷିଆକୁ ଏମାନେ ବାଧ୍ୟ କରିଛନ୍ତି ୟୁକ୍ରେନ ଉପରେ ଏ ପ୍ରକାର ହାମଲା କରିବା ପାଇଁ। ଏବଂ ରଷିଆ ମଧ୍ୟ ଏକ ରାଷ୍ଟ୍ର ହିସାବରେ ମାନବବାଦର ବାର୍ତ୍ତା ଯିଏ ପ୍ରଚାର କରୁଥିଲା ଯେଉଁ ରାଷ୍ଟ୍ର, ସେ ମଧ୍ୟ ଏଇ ଯେଭଳି ଭାବରେ ସୈନ୍ୟ ମୁତୟନ କରିଛି, ଆକ୍ରମଣ କରୁଛି, ସେଥିରୁ ବିରତି ରହିବା ଦରକାର ଏବଂ ନାଟୋ ମଧ୍ୟ ବିରତି ରହିବା ଦରକାର। ନଚେତ୍ ଭାରତବର୍ଷ ଯେଉଁ କରୋନା ଭିତରେ ଏଣ୍ଟାୟାର ପୃଥିବୀ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ଯେଭଳି ଭାବରେ ବେକାରୀ ବଢ଼ିଛି, ଯେଭଳି ଭାବେ ଖାଦ୍ୟ ଅଭାବ ଦେଖାହେଉଛି, ଏ ଆହୁରି ସଙ୍କଟ ତିଆରି କରିବ। ତେଣୁ ଏଥିରୁ ଦୁଇ ଦେଶ ନାଟୋ ଏବଂ ରଷିଆ ଓହରନ୍ତୁ ଏବଂ କୂଟନୈତିକ ମାଧ୍ୟମରେ ବିଚାର କରିକିରି ତାର ସମସ୍ୟା ଡିସ୍ପ୍ୟୁଟକୁ ରିଜଲ୍ୟୁସନ୍ କରନ୍ତୁ। ଏ ହେଉଛି ଆମର ଦାବି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ଯେଉଁ ଧରଣର ଗୁଣ୍ଡାଗର୍ଦ୍ଦି ତଥା ଅନ୍ୟ ରାଜନୈତିକ କର୍ମୀଙ୍କୁ ପ୍ରଭାବିତ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲା, ତା ବିରୁଦ୍ଧରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏଥିରେ ବହୁ ବିଜେଡି କର୍ମୀ ସାମିଲ ହୋଇ ବିଜେପି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ଯେଉଁଠି ଯେତେବେଳେ ଜାଗାରେ ବୁଥ କେନ୍ଦ୍ର ହେଇଛି, ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଏବଂ ଗୁଣ୍ଡାମାନଙ୍କୁ ଆଣି ଜୋରଦାର ଭାବେ ପୋଲିଂ ବାକ୍ସ ଉଠେଇଦେବା, ଏଜେଣ୍ଟମାନଙ୍କୁ ଟେକି ନେବା, କର୍ମଚାରୀମାନେ ଯେଉଁମାନେ ନିୟୋଜିତ ତାଙ୍କୁ ଭୟଭୀତ କରିବା ଏବଂ ୟା ଦ୍ୱାରା ଆମେ ବାରମ୍ବାର ନିର୍ବାଚନ କମିଶନ 8 ଥର ଦେଖା କରୁଛୁ। 8 ଥର ଦଫା ଦେବା ସତ୍ତ୍ୱେ ସେମିତି କୌଣସି ଦୃଷ୍ଟାନ୍ତମୂଳକ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ଯୁବ, ଛାତ୍ର, ମହିଳା ନିର୍ବାଚନ କମିଶନ ଦେଖା କରିଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି ଭୟଭୀତ ହେଇଗଲେଣି, କାରଣ ଦେଖୁଛନ୍ତି ନିର୍ବାଚନ ତ୍ରି ଅଙ୍କ ଛୁଇଁ ପାରିବେ ନାହିଁ, ତ୍ରି ଅଙ୍କ ଛୁଇଁ ପାରିବେ ନାହିଁ। ସେଥିପାଇଁ ଭୟଭୀତ କରି ସେମାନେ ବର୍ତ୍ତମାନ କରି ଭୋଟରଙ୍କୁ ଭୟଭୀତ କରି ବୁଥ କେନ୍ଦ୍ର ଆତଙ୍କରାଜ କରି ଭୋଟ ବନ୍ଦ କରିବା ଏବଂ ଗୁଣ୍ଡାରାଜ କରିବା।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। 24ରେ ହେବ ପୌର ଭୋଟ। 106ଟି ପୌର ପରିଷଦ ଓ 3ଟି ମହାନଗର ନିଗମରେ ହେବ ନିର୍ବାଚନ। 26ରେ ହେବ ଭୋଟ ଗଣତି, ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଓଡ଼ିଶା ମୋଟର ଭେହିକଲ ଡିପାର୍ଟମେଣ୍ଟର ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକାଥରେ 6ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ବେଳେ ବିପୁଳ ପରିମାଣର ସୁନା ଜବତ। ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ଖବର ପାଇ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ର ଚଢ଼ାଉ। କନ୍ଧମାଳରୁ ଯାଜପୁର ଅଭିମୁଖେ ଯାଉଥିଲା ପିକଅପ୍ ଭ୍ୟାନ୍। ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।